ନମସ୍କାର ଭାଇମାନେ, ଆଜି ଆମେ ଭାରତ ବେଞ୍ଜ ଟ୍ରକ୍ ଯେଉଁ ଡ୍ରାଇଭର ମାନେ ସବୁ ଚଲାଉଛନ୍ତି, ଗୋଟେ ସମସ୍ୟାରେ ସେମାନେ ପ୍ରାୟତଃ ପଡ଼ୁଛନ୍ତି। ଯେ ସମସ୍ୟାଟି ହେଉଛି ଯେ ହଠାତ୍ କିନା ଆପଣଙ୍କର ଏକ୍ସିଲେଟର କାମ କରିବନି, ଷ୍ଟାର୍ଟ ହେବ କିନ୍ତୁ ଏକ୍ସିଲେଟର ଦବେଇଲେ ଗାଡ଼ି ରେସ୍ ହେବନି, ଇଞ୍ଜିନ୍ ରେସ୍ ହେବନି। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଷ୍ଟାର୍ଟିଂ ହେଇଯିବ କିନ୍ତୁ ଏକ୍ସିଲେଟର ଏଇଭଳିଆ ଦାବିଲେ ସେ କିଛି କାମ କରିବନି, ରେସ୍ ହେବନି, ତେଣୁ ଗାଡ଼ି ଚାଲିପାରିବନି। ଏ ସମସ୍ୟାଟା ଏଇଥିପାଇଁ ହୁଏ, ଯେଉଁମାନେ ଗାଡ଼ି ଭିତର ସବୁବେଳେ ଧୁଆଧୁଇ କରନ୍ତି, ଏଗୁଡ଼ା ସବୁ ପାଣି ଫାଣି ଢାଳନ୍ତି, ଧୁଆଧୁଇ କରନ୍ତି, ସେ ପାଣି ଆ ଭିତରେ ଅଛି, ସକେଟ୍ ସୁଇଚ୍ ସବୁ ଅଛି, ଏ ସୁଇଚ୍ ଭିତରେ ପାଣି ପଶିଯାଏ। ପାଣି ପଶିଗଲେ ସେଠି ସେ କାର୍ବନ ଫାର୍ବନ ହେଇଯାଏ। ସେତେବେଳେ ଆପଣ ସେ କାର୍ବନ ସଫା କରିବାକୁ ପଡ଼ିବ। ସଫା କରିବା ପାଇଁ ଏ ଦେଖନ୍ତୁ, ଏକ୍ସିଲେଟର ଏଠି କୋଉଠି କିଛି ଦେଖାଯାଉନି। ଏ ଦେଖନ୍ତୁ, ଏକ୍ସିଲେଟର ଏଠି କୋଉଠି କିଛି ଦିଶୁନି, ଦେଖାଯାଉନି। ତେଣୁ ଏ କଭର ଖୋଲିବେ ଆଉ ଏ କଭରଟା ଖୋଲିବେ। ଆକୁ ଖୋଲିବା ପାଇଁ ସାଧାରଣତଃ ଭାରତ ବେଞ୍ଜ ଟ୍ରକରେ ଯେଉଁମାନେ ସବୁ ଗାଡ଼ି ଡ୍ରାଇଭର ଅଛନ୍ତି, ସେମାନେ ଏଇ ଦୁଇ ପ୍ରକାର ସ୍କ୍ରୁ ଡ୍ରାଇଭର ସବୁବେଳେ ପାଖରେ ରଖୁଥିବେ। ଏଇ ଦୁଇ ପ୍ରକାର ସ୍କ୍ରୁ ଡ୍ରାଇଭର ହିଁ ଭାରତ ବେଞ୍ଜ ଟ୍ରକର ଅଧିକାଂଶ ସ୍କ୍ରୁ ଖୋଲୁଛି। ଏଇ ସ୍କ୍ରୁ ଡ୍ରାଇଭର ନାମ ହେଉଛି T20 ଗୋଟେ ଆଉ T30 ଗୋଟେ। ଏଇ ଦୁଇ ପ୍ରକାରିଆ ସ୍କ୍ରୁ ଡ୍ରାଇଭର ରଖିବେ। ବର୍ତ୍ତମାନ ଆକୁ ଆମେ ଖୋଲିବା। ଇଏ T20ରେ ଏଇଟା ଖୋଲିବ। T20ରେ ଏଇ ସ୍କ୍ରୁ ଡ୍ରାଇଭର ସ୍କ୍ରୁ ସବୁ ଖୋଲିବ। ଦେଖନ୍ତୁ, ଇଏ ବି ଖୋଲିଗଲା। ଏ ଦୁଇଟାକୁ ଆମେ ସାଇଡ୍ କରି ରଖିଦେବା। ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଏଇ ଜାଗାରେ, ଏଇଠି ଦେଖନ୍ତୁ, ଏଇ ଯୋଉ ସୁଇଚଟା ଏଠି କାର୍ବନ ହେଇଯାଏ। ଏଇ ଦେଖୁଛନ୍ତି, ଦେଖିପାରୁଥିବେ, ଏଇ ଯୋଉ ଜାଗାଟା, ଏଇଟା କାର୍ବନ ହେଇଯାଏ, ଏଇଟା ଖୋଲିବାକୁ ପଡ଼ିବ। କିନ୍ତୁ ଇଏ ଏତେ ଜାମ୍ ହେଇକି ଥାଏ ଯେ ଆକୁ ଖୋଲିବାଟା ସମ୍ଭବ ନୁହେଁ ଏତେ ସହଜରେ। ତେଣୁ ଆକୁ ଆମେ କ'ଣ କରିବା, ଏଟା ଯଦି ଆପଣମାନେ ଆକୁ ଟାଣି ଟୁଣି ଖୋଲି ପାରିବେ ଏଇ ସୁଇଚଟାକୁ, ତାହେଲେ ତ ଭଲ କଥା। ନଚେତେ ଆକୁ ଏଇ ଯୋଉ ତିନିଟା ବୋଲ୍ଟ ଲାଗିଛି, 1 2 ଆଉ ତଳେ ଗୋଟେ ଲାଗିଥିବ, ସେ ଏ ତିନିଟା ବୋଲ୍ଟ ଖୋଲିବାକୁ ପଡ଼ିବ। ଏଇଭଳିଆ ଗୋଟେ ଭିତରୁ ପ୍ଲେଟ୍ ବାହାରିବ, ସେ ପ୍ଲେଟ୍ ତ ସେଠି ଲାଗିବ। ଏଇ ଦେଖନ୍ତୁ, ଇଏ ହେଉଛି ଏକ୍ସିଲେଟର। ଆ ଭିତରେ ପାଣି ଏଇପଟେ ପଶିଯାଏ, ଏଠି ପଶିଯାଏ, ପଶିକିରି ଏଇଟା ଜିନିଷଟା ଖରାପ ହେଇଯାଏ। ଏଇଟାକୁ ବର୍ତ୍ତମାନ ଆମେ ଖୋଲିବା। ଏଇ ସ୍ଥାନରେ ଦେଖନ୍ତୁ, ଏଇଠି ଗୋଟେ ଲକ୍ ଅଛି, ଭଲ ପାଖରୁ ଦେଖା। ଏଇଠି ଲକ୍ଟା ଅଛି, ଏଇଟାକୁ ଚିପିବେ। ଏଥା ହେଇଗଲା। ଦେଖନ୍ତୁ, ଇଏ ବାହାରିଗଲା। ବାହାରିଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଲୁଜ୍ କନେକ୍ସନ ରହିଲେ କିମ୍ବା କାର୍ବନ ଫାର୍ବନ ହେଲେ ଏଇ ଅସୁବିଧା ସୃଷ୍ଟି ହୁଏ। ତେଣୁ ଆମେ ଟିକେ ସଫାସଫି କରିଦେବା। ଏଇ ଦେଖନ୍ତୁ, ପେଟ୍ରୋଲ ଆଣିବେ। ପେଟ୍ରୋଲ ଆଣିକିରି ଏଇଠି ଟିକେ ଗୋଟେ ଛୋଟ କଣା କରିଦେବେ। କଣା କରିସାରିଲା ପରେ ଦେଖ, ଏଇଭଳିଆ ଦାନ୍ତ ଘଷା ବ୍ରସ୍ ଟିକେ ପୁରେଇ ଚଲେଇଦେବେ, ଯେମିତି ସେ ସଫା ଏକଦମ କ୍ଲିୟର ହେଇଯିବ। ସଫା କଲା ପରେ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଆମର ଶୁଖିଗଲା। ଶୁଖିଗଲା ପରେ ଆମେ ଏବେ ଏଟାକୁ ପୁନଶ୍ଚ ଲଗେଇଦେବା।
ଗୋଟେ ହାଣିବ ସେ ମଧୁ ମଧୁ କହୁନା, କହୁନା କିଛି, ଖାଲି ଲୋକ କହିବନି କିଛି। 450 ଟଙ୍କା ବୁଟ।
ବାହାରେ ପଡ଼ିଥିବ ଗୋଟେ ଛିଣ୍ଡା ଜୋତା ନେଇଯାଇଥାନ୍ତୁ।
ହଁ, ଛିଣ୍ଡାଟା।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ କାମ କଲା, ବର୍ତ୍ତମାନ ବଢ଼ିଆ ଭାବରେ କାମ କଲା। ଆଉ ଯଦି ଏତିକି କାମ କଲା ପରେ ବି ଆପଣ ସକ୍ସେସ୍ ହେଲେନି, ଯଦି ଏକ୍ସିଲେଟର କାମ କଲାନି, ତାହେଲେ ଆପଣଙ୍କୁ ମିସ୍ତ୍ରୀକୁ ହିଁ ଡାକିବାକୁ ପଡ଼ିବ। ମିସ୍ତ୍ରୀ ଡାକିବେ, ସେ ଟୋଟାଲ ସୁଇଚ୍ ଖୋଲିକିରି ଅଲଗା ନୂଆ ସୁଇଚ୍ ଲଗେଇଦେବେ।
ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।